ପୁରା ହାଉସଫୁଲ୍। ଏଇଟା ଚଗୁନା ପିନ୍ଧେଇବ, ଏଇଟା ପିନ୍ଧେଇବ। ଆଚ୍ଛା, ଏଇଟା ଭାଉଜ, ଏଇଟା ହେଲା ଭାଉଜଙ୍କ ତରଫରୁ, ବଡ଼ ଭାଉଜଙ୍କ ତରଫରୁ। ଏଇଟା ବଡ଼ ଭାଉଜ। ହଳଦୀ କେହି ଆସୁନାହାନ୍ତି ତ। ହାତ ଘୋଡ଼େଇ ପକାରେ, ହାତ ଘୋଡ଼େଇ ପକା। ହେଲା, ଆଉ ତ କେହି ଆସୁନା, ଆମେ ଦି ଜଣ ହିଁ। ମୁଁ ଚାଲିଛି। କହୁଛି ବୁଢ଼ା ଦେଢଶୁର ବସ୍ତା ନବା ହେଇକି।
ଦେଖ, ଉଠ, ତଥାସ୍ତୁ। ହାय ମିଷ୍ଟି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମ ଗାଁକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଭାବିଲି ମର୍ଣ୍ଣିଂରୁ ଟିକେ ଭିଡ଼ିଓ ବନେଇଦେବି। ତ ଆମର ଭୋଜି ପାଇଁ ଚାଲିଛି ଏଠି ଆରେଞ୍ଜମେଣ୍ଟ, ଆଉ ଏପଟେ ଦେଖନ୍ତୁ ଚାଲିଛି ସେପଟେ, ଆଉ ଭିତରକୁ ଚାଲିଲି ଏବେ। ହରେ କୃଷ୍ଣ, ରାଧେ ରାଧେ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଏବେ ଲାଇନ୍ କଟିଗଲା। ଲାଇନ୍ ଯେହେତୁ କଟିଗଲା, ଗୀତଟା ବନ୍ଦ ହେଇଗଲା। ଏବେ ଟାଇମ୍ କେତେ ହେଇଛି? 7:40। ସମସ୍ତେ ଶୋଇଛନ୍ତି, ମୁଁ ଖାଲି ଡେଉଁଛି ଉଠିକି, ଆଉ ସବୁ ଶୋଇଛନ୍ତି ମନ ଖୁସିରେ। କାଲି ଲେଟ୍ ନାଇଟ୍ରେ ବହୁତ ଶୋଇଲୁ। ଯାଉଛି ଟିକେ ଚା ପିଇଦେବା ଫାର୍ଷ୍ଟ। କ'ଣ କହିବି, ଥଣ୍ଡା ହେବ, କୂଅ ପାଣିରେ ଗାଧୁଆ ହେଇଛି, ଥଣ୍ଡା ହେବ ତ ମୁଁ ପୁରା ଜାଣି ସାରିଲିଣି। ଚିଲ୍ ଚିଲ୍ ପାଣି ପୁରା। ଆଉ ଟିକେ ପରେ ଖରା ଷ୍ଟାର୍ଟ ହେଲେ ମାନେ ସରିଲା, ଆଉ ତାତୁ ପାଣି ପୁରା। ହଉ, ମୁଁ ଯାଉଛି ଟିକେ ଚାହା ଆଣେ, ତାପରେ କଥା ହେଉଛି। ସମସ୍ତେ ଶୋଇଛନ୍ତି, ମୁଁ ଏକୁଟିଆ ରେଡ଼ି ହେଇକି ବୁଲୁଛି। ବର୍ତ୍ତମାନ ଟାଇମ୍ ହେଇଛି କେତେ? 7:15 20 ହିଁ ହେଇଛି। ମୁଁ ଏକୁଟିଆ ବୁଲୁଛି, ଯାଉଛି ଏବେ ମା ପାଖକୁ। ସକାଳୁ ସକାଳୁ ଆଜି ମା ହାତର ଚା, ଏତେ ଦିନ ପରେ। କ'ଣ ବି ରୋଷେଇ ଚାଲିଛି ପୁରା ଜୋରଦାର। ତ ଚାହା ଧରିକି ଆମ ଗାଁର, ଆମ ଘରର ମା ହାତର ପ୍ରଥମ ଚାଏ ଧରିକି ଚାଲିଲି, ପିଇଦେବି ସାଙ୍ଗେ ସାଙ୍ଗେ କେହି ଉଠିବା ପୂର୍ବରୁ। ହା ହା ହା। ବିଷ୍ଣୁ ସହସ୍ର ନାମ। ମୁଁ ଚାଲିଛି, ପୂଜା କରିଦେ, ପୂଜା କରିଦେ। ହଉ, ମୁଁ ଯାଉଛି ଚାହା ଧରିକି। 8ଟା ବାଜିବ ଠିକ୍, ବାଜିନି, ଅଛି 5-7 ମିନିଟ୍ ଟାଇମ୍। ଯାଏ।
ଦେଖ, ଉଠ, ତଥାସ୍ତୁ। ହାय ମିଷ୍ଟି।
I, କାହିଁ ସମସ୍ତେ ଉଠଉଛୁ? ଦେଖ ଭାଗିନା, ଦେଖ।
ଏକ ସବୁ ମୁହଁ ଶୁକ୍ରବାର ଠିପି ଦିଆ।
ଶୋଇପଡ଼, ଶୋଇପଡ଼ ଝିଅ, ଜମା ଆଖି ଖୋଲିବୁନି, ମୁହଁ ଘୋଡ଼େଇକି ଶୋଇପଡ଼। ଭିତରକୁ ଆସୁନୁ I, ଭିତରକୁ ଆସୁନୁ। ମୁଁ କାହିଁ ଯିବି? କାହିଁ ତାକୁ ଉଠେଇଲୁ କିରେ? ସେମାନେ ଡାକିଲେ ତମେ ଆସ ଏବେ। ପୁଅ ଟେକି ଗଲାଣି, ପଛ ଟେକି ମିନୁ ମୁହଁ ପଠେଇଦବ। ଆଖି ବନ୍ଦ କରି ଶୋଇପଡ଼ ଆମର। ତୁ ମୁହଁ ଘୋଡ଼େଇକି ଶୋଇପଡ଼ିଲୁ, ସେ ଜାଣି ଯାଇପାରିବୁ ନା। ଶୋଇପଡ଼ ମୁହଁ ଘୋଡ଼େଇକି। ସେ ତାର ମୁହଁ ଘୋଡ଼େଇକି ଶୋଇପଡ଼ିଛି।
ଇଏ ଓଇ
ଆଉ ସେଇ ଚଗୁଲ ମାମୁଁ, ଏଇ ଚଗୁଲ ମାମୁଁ। ମାନେ ଉଠିବୁ ନା ଏବେ?
ରିଆକ୍ସନ ନାହିଁ।
ସେ ଡରିକି କିଛି କହୁନି ଆଉ। କାହିଁକି ମୁଁ ରିଆକ୍ସନ୍ ଦେବି? ସେ କାହିଁ ମୋତେ ପୁଣି ଗୋଟାଣିବ? ମୁଁ କିଛି ସାଇଲେଣ୍ଟ ହେଇକି କାଠେଇଯାଏ। ସିଏ ସେଇଆ ହେଇଛି, ସାଇଲେଣ୍ଟ ହେଇକି ଟିକେ କାଠେଇଯିବି, ସଇଲା ଆଉ।
କଣ କିଛି ରିଆକ୍ସନ ନାହିଁ।
ନା।
ମତେ ରାତି ଅଧେ ଉଠେଇକି ତତ୍ପର କରି ମତେ ଯାହା ସେ ଜର୍ଜରିତ କରୁଛି। ପୂର୍ବ ପାଠ ଆଲୋଚନା ପୁଣି ଚଲାଉଛନ୍ତି।
ବରର ଅତ୍ୟାଚାରରେ ସବୁ ପ୍ରପୀଡ଼ିତ ଆଲେ।
ସବୁ ଜର୍ଜରିତ ମର୍ମାହତ। ତୁ
ସିଏ ବା ହଲିବନି।
ତୁ ସେଠି ଟାୱାରଲେସ୍, ନେଟୱାର୍କଲେସ୍, ସ୍ପିକଲେସ୍, ତୁ ବୋନଲେସ୍।
ସିଏ ଜମା ଆସିବନି ହେଲା। ସେ ହସୁନି କି କାନ୍ଦୁନି, ସେ କିଛି କହୁନି ହେଲା।
ତୁ କଣ ଦାରୁଭୂତ ମୁରାରୀ ହେଇଯାଇଛୁ?
ମିନୁ।
ଏଇ ଅବସ୍ଥା କରାଯାଇଛି।
ଏଇ ମୋର ଖାନା ପିଠା ଆଉ ତରକାରୀ, ୟମ୍ ୟମ୍ ବାଲା ଖାନା। ତ ଏବେ ରୁମ୍କୁ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିଦେବି ଖାଇସାରିଲା ପରେ, ସମୟ ଯେହେତୁ ଅଛି।
ମତେ ମଦ ଦିଅ, ନହେଲେ ଖାଇବାକୁ ଦିଅ, ଦିଟା ଭିତରୁ ଗୋଟେ।
ନାନୀ, ପିଠା ଟିକେ ତଳେ ପକେଇଦେ। ସେଇ ଛୋଟ ପାଣିଟା ଭଲ। ଛୋଟ ପାଣି ସବୁ ସରିଗଲା କି? ଛୋଟ ପାଣି ସବୁ ସରିଗଲା। ସେ ତୁ ଆସି ଗାଧେଇବୁ।
ସବୁ ହଳଦିଆ ପିନ୍ଧିଥିଲେ।
ଆଜି ତ ଆଜି ସେଟା ଆଜି ହେଲା ଘର ଲୋକଙ୍କ ପାଇଁ ହଳଦୀ। ସେ ହଳଦୀ ପୁଣି କାମୁଡ଼ି ଦେଲୁ ତ, ଆଉ ନେଲ୍ ପଲିସ୍ ନାହିଁ। ଛାଡ଼ି ଦେଲୁ ତ ନେଲ୍ ପଲିସ୍, ଆଉ ଲଗା ଲଗି ନାହିଁ, ସରିଲା ଆଉ କ'ଣ। Housefull, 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 ପୁରା ହାଉସଫୁଲ୍। ଏଇଟା ଚଗୁନା ପିନ୍ଧେଇବ, ଏଇଟା ପିନ୍ଧେଇବ। ଆଚ୍ଛା, ଏଇଟା ଭାଉଜ, ଏଇଟା ହେଲା ଭାଉଜଙ୍କ ତରଫରୁ, ବଡ଼ ଭାଉଜଙ୍କ ତରଫରୁ। ଏଇଟା ବଡ଼ ଭାଉଜଙ୍କ ତରଫରୁ ସାନ ଭାଉଜଙ୍କୁ। ହଁ, ସେ ବନ୍ଦେଇବେ ଯେତେବେଳେ ହୁଳୁହୁଳି ମୁଁ ଶିଖିଛି। ମୁଁ ଜମା ବଳଧର ଆସିଲେ, ବଳଧର ଆସିଲେ, ରଖ, ରଖ। ବଳଧର ଆସିଲେ, ଶଙ୍ଖ ଫୁଙ୍କା ହେଲା ରେ, ଶଙ୍ଖ ଫୁଙ୍କା ହେଲା। ବଳଧର ଆଇଲେ, ହୁଳୁହୁଳି ପକାଲାନି। ହୁଳୁ। ଦେ ଶଙ୍ଖ। ବାଲ୍ଟି ଦେଇଛନ୍ତି ବା, ବାଲ୍ଟି।
ରାଧେ ରାଧେ କୋଉଠି?
ଥଣ୍ଡା ଫଣ୍ଡା ଦିଅ।
ଏଇଟା ତୁ ଆସି।
ଥଣ୍ଡା ଫଣ୍ଡା ଟିକେ ଦେଇଦିଅ।
ଘର ଲୋକଙ୍କୁ ଖରା ବାଧିଛି। ହଳଦୀ ହୋ ହୋ, ହଳଦୀ ହଳଦୀ, କେହି ଆସୁନାହାନ୍ତି। ତୋ ହାତ ଘୋଡ଼େଇ ପକାରେ, ହାତ ଘୋଡ଼େଇ ପକା ହେଲା। ଆଉ ତ କେହି ଆସୁନା, ଆମେ ଦି ଜଣ ହିଁ ଅଛୁ।
ଆମର ଭିଡ଼ିଓ କର।
ଭାରି ଗରମ ହଉଛି। ଉପରେ ଗୋଟେ କ'ଣ ପକେଇଦବା, ଛତା ନହେଲେ ଥୋଇଦବା, ମରିଯିବି ମତେ। ନା, ଢାଳିବାକୁ ମନା କରିଛନ୍ତି ପରା।
କଣ ଏଇଠି କିଛି ହବନି, ସରିଗଲା।
ଏ ପାଣି ଥୋଇଛନ୍ତି ପରା।
ବାରିଟା ହବ।
ଆଉ ଯୋଉ ଗାଧୁଆ, କଣ ଏତେ ଲେଟ୍ରେ ସବୁ ହୁଏ? 12ଟାକୁ ଖରା ବେଳେ ତୁ ଗାଧେଇବୁ ହଳଦୀ ଲଗେଇ, ସେ ଟ୍ୟାନ୍ ଆହୁରି ବେଶୀ ପଡ଼ିଯିବୁ ତୁ।
ଆସୁନ।
ହଳଦୀ କାର୍ଯ୍ୟକ୍ରମ। ଚପଲ ବୋଧେ ଚପଲ ପିନ୍ଧିକି ଯାଏ ହବ ସେଠି।
ଚପଲ ପିନ୍ଧିକି।
ସିଏ ଓହ୍ଲେଇବ ଚପଲ। ଓହ୍ଲା ଚପଲ ଓହ୍ଲା, ତୁ ତ ପାଦରେ କିଛି ନାହିଁ।
ଖାଲି ତ ଲଗେଇଦେବ ତ ଉଠିଯିବ, ଆଉ କଣ ଲଗେଇଦେବ ଉଠିଯିବ।
ହଁ, ଲଗେଇଦେବ।
10 ମିନିଟ୍ରେ।
ହଁ, ପ୍ରବଳ ଖରା।
ହଁ, ଥଣ୍ଡା ହେଇଗଲା। ଏ ହଳଦୀ ପ୍ୟାକେଟଟା।
ଆଲୋ, ଇଏ ଭାରତ ହଳଦୀ, ତୁ ଏଥିରେ ହଳଦିଆ ଦେଖିବୁ, ତୋତେ ମେକଅପ୍ ନ ଏ ବେସନ ଅଧିକା ମିଶା ହେଇଥାନ୍ତା, ହଳଦୀ ଟିକେ ରହିଥାନ୍ତା, ତୁ ହଳଦିଆ ଦେଖାଯିବ। ହୁଁ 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 ଏଇ ଯେତିକି ଦିଆ ସେତିକି ମୋର।
ତାକୁ କାଇଁ ମାରୁଛ? ତାକୁ ମାରନ୍ତୁ।
ଏଇଟା ରଖିବୁ।
ହୁଁ। ହେଇ ହୁଳୁହୁଳି ପକା, ହୁଳୁହୁଳି, ଶଙ୍ଖ ହୁଳୁହୁଳି କିଛି ନାହିଁ, କୁଆଡ଼େ ଗଲେ ସବୁ? ହୁଳୁହୁଳି।
ତମେ ବ୍ୟସ୍ତ ହେଇଗଲ। କ୍ୟାମେରା ଫାମେରା ରେଡି ହେଇଯାଉ ଟିକେ। ତମେ ଖରା ହଉଛି, ଆମକୁ ଖରା ହଉନି।
ସମସ୍ତେ ଖରାରେ ସନ୍ତୁଳି ହବା, କଷ୍ଟ କରିବା କାମ ଯେମିତି ଭଲ ହବ।
ସନ୍ତୁଳିତ ହାତ ଆଉ ଗଲା। ପ୍ଲିଜ୍ କେହି କମେଣ୍ଟ ଦେବେନି କି କାହିଁକି ଆପଣ ଏଇଟା ପିନ୍ଧିଛନ୍ତି। ଆକ୍ଚୁଆଲି ତୁଷାର ଯେହେତୁ ଆସିନାହାନ୍ତି, ତ ମୋର ଡ୍ରେସ୍ ସବୁ ଯାକ ତାଙ୍କ ପାଖରେ ରହିଯାଇଛି। ଯେହେତୁ ମୁଁ ନାନୀ ସାଙ୍ଗେ ଆସିଲି, ତ ଗୋଟେ ବ୍ୟାଗ୍ରେ ଝିଅର ଦୁଇ ତିନି ପେୟାର ଡ୍ରେସ୍ ଆଣିଥିଲି, ମୋର ବି ଦୁଇଟା ହିଁ ଡ୍ରେସ୍ ନେଇକି ଆସିଥିଲି। ତ ଆସିବାର ଥିଲା ତାଙ୍କର ମର୍ଣ୍ଣିଂରେ, ଯେହେତୁ ନନାର କିଛି ଅଫିସ୍ କାମ ରହିଲା, ସେଇଥିପାଇଁକା ତୁଷାର ବହୁତ ଲେଟ୍ରେ ଆସିବେ। ତ ମୁଁ ୟାକୁ ପିନ୍ଧିକି ହିଁ ବସିଛି, ଆଉ କ'ଣ କରିବା, ମନ ଦୁଃଖ। ପ୍ଲିଜ୍ ଆପଣମାନେ କେହି ବି ଟିକେ ନେଗେଟିଭ୍ କମେଣ୍ଟ ଦେବେନି। ଆଉ ମୁଁ ଯେହେତୁ ପିନ୍ଧିନି, ସେଥିପାଇଁ ନାନୀ କହିଲା ତୁ ବି ପିନ୍ଧିନୁ, ଆଉ ମୁଁ କାହିଁ ପିନ୍ଧିବି? ତାର ବି ମନ ଭାରି ଦୁଃଖ, କ'ଣ କରିବା ଆଉ। ହଁ, ବେସନ ବହୁତ ବେସନ, ହଳଦୀ ଗୋଟେ ଡ୍ରପ୍ ମିଶିଥିଲା, ସେୟାକୁ ସମସ୍ତେ ଲଗେଇଥାନ୍ତେ ହାତ ଗୋଟେ ଟ୍ୟାନ୍ ଟ୍ୟାନ୍ ବି। ହଁ, କିଛି କିଛି ନାହିଁ। ସେଇଠି ଚାଲିଛି ଗାଧୁଆ। ଆଜ୍ଞା।
ଶ୍ୱଶୁର ଶାଶୁକୁ ଦେଖେଇବୁନି, ବୁଝିଲୁ ନା? ନା ନା, ତୋ ଶ୍ୱଶୁର ଶାଶୁକୁ ଦେଖେଇବୁନି, ନହେଲେ ତୋ ଶାଶୁ ପାଇବନି। ନା, ତା ଶାଶୁ ବହୁତ ଦେଖିବା ପାଇଁ ବଢିଆ ଅଛି।
ତ ମାଲୋ, ମୋ ମନ ବହୁତ ଦୁଃଖ। ମୁଁ ଜମା ସେ ପାଖକୁ ହିଁ ଯାଉନି, ଫଟୋସୁଟ୍ ପାଖକୁ, କାହିଁକିନା ଯେହେତୁ ମୁଁ ନାଇଟ୍ ସୁଟ୍ରେ ଅଛି, ମୁଁ ଖାଲି ଟିକେ ଡିଷ୍ଟାନ୍ସରୁ ରହିକି ଦେଖିଦେଉଛି। ଆଉ ଜାଣିଲେ ତ ରିଜନ୍ କ'ଣ। ଆଉ ଗୋଟେ ବ୍ୟାଗ୍ରେ ହିଁ ଯାହା ଯେତିକି ଧରିବ, ମୁଁ ସେତିକି ଜିନିଷ ନେଇକି ଆସିଥିଲି। ଝିଅର ଯେତିକି ଜରୁରୀ ଜିନିଷ ହିଁ ଆଣିଥିଲି, ମୋର ଗୋଟେ ଦୁଇଟା ହିଁ ନେଇକି ଆସିଥିଲି। ଦୁଇଟା, ଗୋଟେ ସାଲୱାର ଆଉ ଗୋଟେ ମ୍ୟାକ୍ସି ଆଉ ଗୋଟେ ନାଇଟ୍ ସୁଟ୍, ସରିଲା, ଏତିକି ହିଁ ନେଇକି ଆସିଥିଲି। ଆଉ ଝିଅର ଯେହେତୁ ବ୍ଲାଙ୍କେଟ୍ ଆସିଲା, ତ ଫୁଲ୍ ହେଇଗଲା। ତା ଭିତରେ ଫଟୋସୁଟ୍ ଚାଲିଛି, ମୁଁ ଖାଲି ଦୂରରୁ ଥାଇ ଟିକେ ଟିକେ ଆସି ଦେଖିଦେଇ ଯାଉଛି। ଆଉ ମନ ମୋର ଦୁଃଖ। ଆଉ ଯାହା ବି ହେଲେ ନନାର ଅଫିସ୍ କାମ ବି ଇମ୍ପୋର୍ଟାଣ୍ଟ ଥିଲା, ଆଉ ସେ ତାକୁ ସାରିକି ଆସିବା ପୂର୍ବରୁ ବହୁତ ଲେଟ୍ ହେଇଗଲା। 5ଟା 6ଟା ବେଳକୁ ଆସିଲେ, ତାପରେ ଯାଇକି ମୁଁ ଚେଞ୍ଜ କଲି। ଆଉ ଭାବୁଛି ଆପଣମାନେ ବୁଝିପାରୁଥିବେ, ଆଉ କେହି କମେଣ୍ଟ ଦେବେନି କି କାହିଁକି ଏଇଟା ପିନ୍ଧିଲୁ, କାହିଁକି ସେଟା ପିନ୍ଧିଲୁ। ଆକ୍ଚୁଆଲି ଏତେ ଲୋକ ଯେହେତୁ ଆମେ ଆସିଲୁ, ଗୋଟେ ଗାଡ଼ିରେ ଜାଗା ହିଁ ହେବନି, ଆଉ ବ୍ୟାଗ୍ ସମସ୍ତଙ୍କର ଏତେ ଥିଲା ଯେ ଆଉ ଆଣିବା ପସିବୁଲ୍ ନୁହଁ, ତ ବୁଝିପାରୁଥିବେ। ଆଉ ହଉ, ଆପଣମାନେ ଏନ୍ଜୟ କରୁଥିବେ, ଏନ୍ଜୟ କରନ୍ତୁ ଆପଣମାନେ। ଯଦି ମୋର ଡ୍ରେସ୍ ବି ଓଦା ହେଇଯିବ, ମୋ ପାଖେ ଆଉ କିଛି ବି ନାହିଁ ପିନ୍ଧିବାକୁ। ମୁଁ ଚାଲିଲି ଏବେ। ଚାଲିଛି ଏଠି, ଟାଇମ୍ ଲାଗିବ ଆହୁରି, ମୁଁ ଟିକେ ପଳେଇ ଆସେ। ମୁଁ ଏପର୍ଯ୍ୟନ୍ତ ତୁଷାର ଆଉ ନନା ଆସି ପହଞ୍ଚି ନାହାନ୍ତି, ମୋର କିଛି ଡ୍ରେସ୍ ବି ଆସିନି, ମୁଁ ଏକୁଟିଆ ହଇରାଣ ହେଉଛି। ନାଇଟ୍ ସୁଟ୍ ଗୋଟିଏ ଅଛି, ଯଦି ଇଏ ଗଲା ବି ଆଉ ପିନ୍ଧିବାକୁ ମୋ ପାଖରେ କିଛି ନାହିଁ। ଆଁ, ସିଏ ଟାଇମ୍ ଲାଗିବ ସେଠି ଆହୁରି। ସରିନି ଆଉ। ସାନମା ପଳେଇ ଆଇଲେ। ଏଇଟା ପୁରା ହଳଦୀ ନା ଚିହ୍ନ ରହିବ। ହଁ, ସେ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ଶାଢ଼ୀ ଟେକି ଟେକି ନୂଆ ଆସି।
ଭବତୁ ଶୁଭାନୁରନ୍ତୁଗଣା ସର୍ବେ ପୂଜାବାଲାୟ ପାର୍ଥିବୋ ଇଷ୍ଟଭୋଗ ପ୍ରଦେନେନ ପୁନରାଗମନାୟ ଚ। ଘଟ ଗଣପତି ଆଦି ପଞ୍ଚତାଭ୍ୟ ସୁସ୍ଥାନ ଗଚ୍ଛ ପକେଇ ଦିଅ। ଗଚ୍ଛ ଗଚ୍ଛ ପରଂ ଗଚ୍ଛ।
ପରମେଶ୍ୱର ଯଜମାନ ହିତାର୍ଥାୟ। ଆୟୁର୍ଦ୍ରଣ ପୁତ୍ରେ ଶ୍ରୀଅନ୍ନ ସରତେ ସୁଖಂ ରାଘବେ ସୂର୍ଯ୍ୟ ନୌସେ ଗତିଷ୍ଠ ଭୁବନେ।
ଭାଇ, କ୍ଲୋଜ୍ କ୍ଲୋଜ୍।
ନଉନୁ, କହିଲି।
ତୋର ପିଲାଙ୍କର ହଁ।
ନେଇଯିବ ତୁ ଦେଖି, ମୁଁ ଯାଉଛି ମୁଁ।
ପିଲାଙ୍କର ଗୋଟେ ଗୋଟେ, ତୁ ଯଦି
ପିଲାଙ୍କର ତିନିଟା ହେଇଗଲା।
ହଁ, ଆଉ ତାହେଲେ
ମୁଁ ନେବି ମୋର ଗୋଟିଏ। ହେଲା। ହେଇଗଲା। ମାଛ ହେଇଗଲା, ଚିକେନ ଏଇଥିରେ।
ଏ ଅଲଗା ଜାଗା, ସ୍ପୁନ୍ ଅଲଗା ଚେଞ୍ଜ।
ଚିକେନ ପାଇଁ କଣ ଏଇଥିରେ?
ନାଇଁ, ସ୍ପୁନ୍ ନାହିଁ ଆଉ ସ୍ପୁନ୍ ନାହିଁ।
ପଚାରିଲୁ ବାବୁ, ଏଥିରେ ବଡ଼ା ପାଇଁ କଣ?
ଘରର, ସେଟା ହେଲା ଘରର।
ଘାଣ୍ଟ ପା ଏଥିରେ ନେଇଥାନ୍ତି।
ଘାଣ୍ଟ ଚିକେନ ନେଇଯା, ଘାଣ୍ଟ ବେଲାରେ ଦେଇଦେବି।
ଚିକେନ ଛୋଟ ଜାଗାରେ, ଏଡ଼େ ବଡ଼ ଜାଗାରେ କାଇଁ ଚିକେନ?
ଚିକେନ ଛୋଟ ଜାଗାରେ।
ଚିକେନ ଛୋଟ ଜାଗାରେ ନେବେ।
ଚିକେନ ଛୋଟ ଜାଗାରେ ନେଇଯାଅ ଗୋଟେ।
ସେଠି ଜାଗା ଅଛି।
ଏଇ ତା ପୁଅ ଯାଇନି। Welcome, welcome. ଫୁଲ ଦୁଇଟା ନାନୀ ଆଣିନୁ, ଫୁଲ ଦୁଇଟା ଛାଟି ଦିଅନ୍ତି। ହଁ।
ଯା 150 ଟିକେ ମୁହଁ ଦେଖିଦେଇ।
ଯା ଦେଢ଼ଶୁର, ଟେବୁଲ ଦେସୁ ଯା।
150 ବସ୍ତା।
କହୁଛି ବୁଢ଼ା ଦେଢ଼ଶୁର ବସ୍ତା ନବା ହେଇକି। ହଁ, ନମସ୍କାର କର ମତେ। ତମେ ଭଲ ଅଛ? ଦେହ ଠିକ ଠାକ ଏବେ? କାହିଁ, ତାର କ'ଣ ବାହାଘର ହେଲାଣି? ହଁ, ସେ ଅମୃତଭଣ୍ଡା ସେ ବା ଓଷା।
ଚାଲିଛି ଆମର ଖାନା ପିନା। ଏପଟେ ଚଗୁଲ ନାହିଁ ବର ବସିଛି, ଏପଟେ ସମସ୍ତେ ବସିଛନ୍ତି। ଇଏ ହେଲା ଆମର ଖାନା, ପଖାଳ ଭାତ, ଭଜା, ଆଉ ସମସ୍ତଙ୍କର ଚାଲିଛି ଆମର ଖଟି। ୟାପରେ ଦେଖନ୍ତୁ କ'ଣ ଚାଲିଛି।